ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ମୋର୍ ନ୍ୟୁ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ତ ଏଇଟା ଦେଖ କିନି, ମୁଇଁ କିନି ଆମର୍ ଘରଟା ରାହେଡ଼ ଦାଏଲ୍ କିନି ମୋର୍ ଶାଶ୍ ଯେନ୍ଟା ଦେଇଥିଲେ, ତ ଏଇଟା କିନି ମୁଇଁ ରାତି ଯାକ ବତୁରେଇ ଦେଇଥିଲି। ଆଉ ଏଇଟାକେ କିନି ଫୁଲ୍ଲାକେ ସକାଲୁ ଛାନି କରିକିନି ଏଇଟା ମୁଇଁ ଶୁଖେଇ ଦଉଛେଁ। କେଁ ଯେ ବୋଇଲେ କିନି ଶୁଖିଗଲେ କିନି ଆରୁ ଭାଜ୍ଲେ କିନି ସେ ଦାଏଲ୍ ପୁରା କିନି ପୁରା ଦୁକାନ ଦାଏଲ୍ ବାଗିର୍ ହେସି, ଆରୁ ଦାଏଲ୍ ବି ବଢ଼ିଆ ହେସି। ଆରୁ ମୁଇଁ କିନି ଇଟା କିନି ସକାଲୁ ପକଉଛେଁ ବଡ଼ି, ପାପଡ଼ ବଡ଼ି, ଯେନ୍ଟାକି ଅରୁଆ ଚଉଲଟା। ଏଥିରେ ମୁଇଁ ପକେଇଛେଁ ଜିରା ବେଲେ ପାନମହୁରି ଆରୁ କଲା ଜିରା ଆରୁ ମିର୍ଚା, ହେନ୍ତା କରି ସବୁ ଟିକେ ଟିକେ କରି ପକେଇଛେଁ। ଆଉ ଏଇଟା ଜରିରେ ପକଉଛେଁ। ଖରା ବି ବହୁତଟେ କରୁଥିଲା ନା, କେଁ ଯେ ବୋଇଲେ କାବ୍ୟାଂଶକେ କିନି ମୁଇଁ ପଢ଼େଇ ପଠାନି ଆର୍ ଗାଧନି ପାଧନି ଆର୍ ପୂଜା କରନି, ତାପରେ ଯେ ଏଇଟା କରୁଛେଁ। ଆର୍ ଏତେଟେ ଯେ କିନି କଧରା ବି ଲାଗୁଛେ, କରବାଟା କରିଦେନି, ଆର୍ ଇହାଦେ ବନାବାଟା ବହୁତ ସେଟା ଲାଗୁଛେ। କେଁ ଯେ ଏତେ ବନାନି ବୋଲିକରି ଭାବୁଛେଁ। ଆର୍ ନି କଲେ ବି ନି ଚଲେ, ଏତେ ଏତେ କରିଦେଇଛେଁ ତ ଯେତେ ଟାଇମ୍ ବି ହଉ କରି ପକାମି। ଦେଖ ଫ୍ରେଣ୍ଡସ୍, ଏଇଟା ଯେନ୍ଟାକି ମୁଇଁ ଶୁକ୍ରବାର ଦିନ ବଡ଼ି, ପାପଡ଼ ବଡ଼ି ଯେନ୍ଟା ନି ପକେଇଥିନି କେଁ, ଇଟା ହଉଛେ ଶନିବାର ଦିନଟା। ଆଜି ହଉଛେ ଶନିବାର ଦିନଟା ବେଲେ ମୁଇଁ ଅଧା ଭିଡ଼ିଓ ନି କରିନ। ତ ଏଟା କିନି ଦେଖ, ସେ କାଲି ପକାଲା ବଡ଼ି କେତେ ବଢ଼ିଆ ହେଇଛେ, ପାପଡ଼ ବଡ଼ି ମସ୍ତ ହେଇଛେ। ଦେଖ କେତେ ସୁନ୍ଦର, ପୁରା କାଗଜ ଲେଖା ହେଇଛେ। ଏଟାକେ ମୁଇଁ ଟିକେ ଖରାରେ ଦେଖେଇ ଦଉଛେଁ। ବଢ଼ିଆ ହେଇଛେ ଦେଖ। କେତେ ଖରାତେ ମେହନତ କରି କରି ପକେଇଛେଁ ଆର୍ ଭଲ୍ ନି ହେବା। ଏଇଟା ଦେଖ, ଅଧା ମୁଇଁ ପାପଡ଼ ବଡ଼ି ଅଧା ପକାନି ଆଉ ଏଇଟା ଇ ବଡ଼ି ଏକା ପକେଇଦେଲି। ଏଇଟା ଅଧା ଶୁଖିଥିଲା ଯେଟା ପକେଇ ଦେଇଥିଲି ଖରାରେ। ମୁଇଁ ବଡ଼ି ଶୁଖେଇ କରି ଆସିଲାକେ ତଲକେ ଦେଖିନି ଯେ ମୋର୍ ନାନା କିନି ପଣସ ଅଧା କାଟି ଦେଇଥିଲେ ଆର୍ ରଖିଦେଇଥିଲେ। କେଁ ଯେ ବୋଇଲେ ମୁଇଁ କାଟେନି, ମତେ ଭଲ୍ ବେଲେ ଅଠା ବାଗିର୍ ହେସି କିନି, ହେଥିର୍ଲାଗି ସେ ତାକେ କହି କରି ଯାଇଥିନି ଉପରକେ। ତ ଏଇଟା ଆସିଲାକେ କାଟି କରି ରଖିଦେଇଥିଲେ ଆଉ ତାକର୍ ଲାଗି ରାନ୍ଧଲି। ଆରୁ ମୁଇଁ ବନାନି ଲାଲି ଚାହା। ଦେଖ, ମତେ ଲାଲି ଚାହା ଭଲ୍ ଲାଗ୍ସି। ଏଇଟା ଲାଲି ଚାହା ସାଙ୍ଗେ ପିଉଛେଁ। ଏଇଟା ଦେଖ, ମିକ୍ସଚର୍ ଆଉ ବ୍ରେଡ଼୍। ବୋଲେ ବାବୁକେ ଏଇଟା ସକାଲୁ ଅନେଇ ପକେଇଥିନି ଅଙ୍ଗନବାଡ଼ି ଯାଇକରି ଖାଇବା ବୋଲିକରି ନିକି, ତ ଏଇଟା ମୁଇଁ ଖେଇ ଦଉଛେଁ ବ୍ରେଡ଼୍ ସାଙ୍ଗେ। ଆଉ ଟିଫିନ୍ ନି କରିନ। ଦେଖ, ଏଇଟା କାଲି ଯେନ୍ ରେହେଡ଼ ଶୁଖେଇଥିନି ଯେ ପୁରା ଖଡ଼ଖଡ଼ା କରି ଝମଝମା କରି ପୁରା ଶୁଖିଯାଇଛି। ଏଟାକେ ମୁଇଁ ଭାଜିଦେମି ଭଲସେ। ବେଲେ ମୁଇଁ ଆର୍ ବି ଦେଇଛନ୍ ଯେ ମୁଇଁ ଟିକେ ଟିକେ କରି ଭାଜ୍ସି, ଜହ ତ ମୁଇଁ ଭାଜି ନି ପାରେ, ଏଥିରେ ପାକ୍ ଟିକେ ନି ଜାନିକିନି ହେଥିର୍ ଲାଗି। ଆଉ ଜହ ଭାଜିଦେମି ଯଦି ପୋଡ଼ିଗଲା ବେଲେ ମୋର୍ ସବୁ ଦାଏଲ୍ ବେକାର୍ ହେଇଯିବା।